ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁନଗୁନ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଗୁନଗୁନ ତାଙ୍କ ବନ୍ଧୁ ଅଭିସ୍ମିତଙ୍କୁ ବିବାହ କରିଛନ୍ତି। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଗୁନଗୁନ ତାଙ୍କ ରିସେପସନ୍ ପାର୍ଟିରେ କାନ୍ଦି ପକାଇଥିଲେ। ତ ଏମିତି କାହିଁକି ହେଲା ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଅଲିଉଡ ସମ୍ବନ୍ଧିତ ନୂଆ ନୂଆ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, କାହିଁକି ରିସେପସନ୍ ପାର୍ଟିରେ କାନ୍ଦି ପକାଇଲେ ଗୁନଗୁନ? ତାଙ୍କ ରିସେପସନ୍ ପାର୍ଟିରେ ଗୁନଗୁନକୁ କିଛି ମିଡ଼ିଆବାଲା ତାଙ୍କ ସ୍ୱାମୀଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ସେ ବହୁତ ଏକ୍ସାଇଟେଡ୍ ହୋଇ ତାଙ୍କ ସ୍ୱାମୀଙ୍କ ବିଷୟରେ କହିଥିଲେ ଯେ ତାଙ୍କ ସ୍ୱାମୀ ବହୁତ ଭଲ, ସେ ତାଙ୍କୁ ବହୁତ ଭଲ ପାଆନ୍ତି ମଧ୍ୟ। ଏହା କହି ସେ ଖୁସିରେ କାନ୍ଦି ପକାଇଥିଲେ। ସେ 3 ଦିନ ତଳେ ବିବାହ କରିଥିଲେ ତାଙ୍କ ବନ୍ଧୁ ଅଭିସ୍ମିତଙ୍କୁ। ତ ଏବେ ସେ ବହୁତ ଖୁସି ଥିବାର ନଜରକୁ ଆସିଛନ୍ତି। ଗୁନଗୁନ ଏକା ସାଥିରେ ଜଣେ ଅଭିନେତ୍ରୀ କରିବା ସହ ସେ ରିଆଲିଟି ଶୋରେ ଆଙ୍କରିଂ ମଧ୍ୟ କରନ୍ତି। ଗୁନଗୁନ ଜଣେ ଭଲ କଳାକାର। ତାଙ୍କର ଜବରଦସ୍ତ ଅଭିନୟ ପାଇଁ ସେ ଲୋକପ୍ରିୟ ହୋଇପାରିଛନ୍ତି। ସେ ତାଙ୍କ ବନ୍ଧୁ ଅଭିସ୍ମିତଙ୍କୁ ବିବାହ କରିଛନ୍ତି। ଅଭିସ୍ମିତ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ସେ ଗୁନଗୁନଙ୍କୁ ଆଗରୁ ଭଲ ପାଉଥିଲେ। ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଗୁନଗୁନ ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ଜଣାଇବେ।